ଗଲା ବେଳେ ଆଇଲା ବେଳେ ଦେଖୁଥିବି ତୋ ଗୋଟେ ନଜିଲେ ତୋ ହାଏ ନଜିଲା ତତେ ଚାକି ଚାରି ବସି ବସି ନେଲା। ମୁରଲି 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 ନାଲି ନାଲି ମୁରଲି ନିକି ନାଚୁଛି ନାଚୁଛି ରଖି ରଖି ଦେଖିଆ ନାଚୁଛି।
ଜୟ ଜଗନ୍ନାଥ। ଶୁଭ ସକାଳର ହାର୍ଦ୍ଦିକ ଶୁଭକାମନା ସହିତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆସନ୍ତୁ ଦେଖିବେ କ'ଣ ଚାଲିଛି ମୋ ଶାଶୁ ଘରେ। ବର୍ତ୍ତମାନ ଚାଉଳକୁ ଗୁଣ୍ଡ କରୁଛି। ଚାଉଳକୁ ସକାଳେ ଭିଜେଇଥିଲି, ଏବେ ବର୍ତ୍ତମାନ ଗୁଣ୍ଡ କରୁଛି। ତାପରେ ପିଠା ଗୋଟେ ହବ, ଆପଣଙ୍କୁ ପଛେ କହିବି, ପରେ କହିବି ତାର ନାଁ। ମୋ ଶାଶୁ କରିବେ, କରିବା ବେଳେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ମୋ ଶାଶୁଘର। ମୋ ଶାଶୁ ଏଠି ବଢ଼ି ପକେଇଛନ୍ତି, ବଢ଼ି, ଲିଆ ବଢ଼ି। ଖରା ପ୍ରବଳ ହେଉଛି। ମୋ ଶାଶୁଙ୍କର ଏଇଟା ଚୁଲି। ବର୍ତ୍ତମାନ ଆଉ ଟିକେ ପରେ କରିବେ ପିଠା, ଚୁଲିରେ ତିଆରି କରିବି। ଚାଉଳକୁ ଏଇଠି ଗୁଣ୍ଡ କରି ରଖାହେଇଛି। ଏଇଟା ନା ଆଗରୁ ଆମର ଥିଲା, ଗାଈ ରଖାହେଉଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ, ବିକା ହେଇଗଲାଣି ଗାଈ। ସେଥିପାଇଁ ଏଠି ସବୁ ପାଣି ଥୁଆ ହେଉଛି, ସବୁ କରାହେଉଛି। ଏଇଟା ମା ଲଗେଇଛନ୍ତି ମୋ ଶାଶୁଘର। ଏଇଟା ଅଦା ଗଛ, ସେବତୀ ଗଛ, ଘିକୁଆଁରୀ କରିଦିଅ।
ହାଏ।
ହଁ, ନାଁ କୁହ, କ'ଣ ନାଁ କୁହ?
ଆୟୁଷ୍ମାନ ପାଣିଗ୍ରାହୀ।
ହଁ। ଦେଖନ୍ତୁ ମୋ ବାରିପଟ ଶାଶୁଘର। ପ୍ରବଳ ଏଇଠି ଖରା ହେଉଥିବା ଯୋଗୁଁ ଭଲସେ କ୍ଲିୟର ଦିଶୁନି। ମୋ ଶାଶୁ ଏଇଟା ଲଗେଇଛନ୍ତି ଟଗର ଗଛ। ଏଇଟା ଘିକୁଆଁରୀ, ତୁଳସୀ, ଏଇଟା ହେଉଛି କନିଅରି, ବିଭିନ୍ନ ପ୍ରକାର ସବୁ ଗଛ ଲାଗିଛି। ପ୍ରବଳ ଖରା, ଗୋରା ଆକାଶ। ଏଇଟା ହେଉଛି ବଡ଼ ଟଗର। ଆପଣମାନେ ଯେ ଆଗରୁ ଦେଖେଇଥିଲି ଚାଉଳ ଗୁଣ୍ଡ କରିକିରି, ତାର ବର୍ତ୍ତମାନ ଏଇଟା ପାଗ ହେଉଛି, ଗୁଡ଼ ପାଗ ହେଲା। ଗୁଡ଼ ପାଗ ହେଇକିରି ଚାଉଳ ଗୁଣ୍ଡ ତାହିଁରେ ପଡ଼ିକିରି ଘାଣ୍ଟା ହେଲା। ଘାଣ୍ଟିକିରି ଏଇଠି ତେଲରେ ଛଣା ହେଉଛି। ଆଗରୁ ଆପଣମାନଙ୍କୁ କହିଥିଲି, ମୋ ଶାଶୁ ମା କରୁଛନ୍ତି ପିଠା, ତାର ନାଁ ହେଉଛି ଆରିସା ପିଠା। ଏଇଟା ଆଗରୁ ପିଠା ଷ୍ଟାର୍ଟ କରିବା ପୂର୍ବରୁ ଅଗ୍ନିଙ୍କୁ ଦିଆହେଉଛି, ତାପରେ ଶାଶୁ ପକେଇବେ।
ଆଶା କରୁଛି ମୋ ସାନ ଭଉଣୀର ଶାଶୁଘର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଅଳ୍ପ ଟିକେ ରେକର୍ଡ଼ କରିଥିଲା। ତ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ବାଏ।